ଅଭୟାରଣ୍ୟରୁ ଖସି ଆସି ଗାଁରେ ପଶିଲା ସମ୍ବର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ବନ ବିଭାଗ ହେପାଜତରେ ଥାଇ ମୃତ୍ୟୁବରଣ କଲା ସମ୍ବର। ଉଦଳା ବନାଞ୍ଚଳ ଅଧୀନ କନେଇବନ୍ଧ ଗ୍ରାମ ଭିତରକୁ ଏକ ସମ୍ବର ପଶି ଆସିଥିଲା। ସମ୍ବରକୁ ଦେଖି ଲୋକମାନେ ଏକତ୍ରିତ ହେବା ସହିତ ସମ୍ବରଟିକୁ ବାନ୍ଧି ରଖିଥିଲେ। ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ବରଟିକୁ ଉଦ୍ଧାର କରି ଶିମିଳିପାଳ ଛାଡ଼ିବା ନିମନ୍ତେ ବାହାରିଥିଲେ। ହେଲେ ସମ୍ବରଟିର ହଠାତ୍ ମୃତ୍ୟୁ ହୋଇଥିଲା, ଯାହାଫଳରେ ମୃତ ସମ୍ବରକୁ ଉଦଳା ପଶୁ ଡାକ୍ତରଖାନାକୁ ଅଣାଯାଇଛି। ସେଠାରେ ତାର ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଥିଲା। ତେବେ ସମ୍ବରଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବନ ବିଭାଗ କହି ନିଜ ଉପରୁ ଦୋଷ ଖସାଇ ଦେଉଥିବା ବେଳେ ଉଦ୍ଧାର ହୋଇଥିବା ଜୀବିତ ସମ୍ବରଟି ବନ ବିଭାଗ ହେପାଜତରେ ଆସୁଥିବା ବେଳେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାର ସମ୍ବରର ଓଜନ 1.5 କୁଇଣ୍ଟାଲ ପାଖାପାଖି ହୋଇଥିବା ବେଳେ ତାର ବୟସ 6ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଶିମିଳିପାଳରୁ ଏହି ସମ୍ବର ଖସି ଆସିଥିବା ବେଳେ ତାକୁ ବଞ୍ଚାଇବାରେ ବନ ବିଭାଗ ବିଫଳ ହେଲା କେମିତି? ଏହିଭଳି ଅନେକ ପ୍ରଶ୍ନ ଉଠିଛି ଗ୍ରାମବାସୀଙ୍କ ମନରେ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.